କ'ଣ ସେଠି ଆପଣଙ୍କୁ କହିଲେ ଯେ ନାଇଁ, ମୁଁ ତାଙ୍କୁ କହିଛି ବିବେକ ଅନୁସାରେ ଭୋଟ ଦେବା ପାଇଁ?
ସୁଲତା ଦେଓଙ୍କୁ କହିଲେ ଆଜ୍ଞା, ମୋତେ କାହିଁ କହିବେ?
ନବୀନ ପଟ୍ଟନାୟକ ମୁନା ଖାନଙ୍କୁ ଆସୁରାନ୍ସ ଦେଲେ, ମୁଁ ଏଇ ଜିନିଷ ବିଷୟରେ ତର୍ଜମା କରୁଛନ୍ତି।
ସନ୍ତୋଷ ବାବୁ, ମୋତେ କାହିଁକି କହିବେ? ସୁଲତା ଦେଓଙ୍କୁ କହିଲେ।
ନାଇଁ ନାଇଁ ନାଇଁ
ସୁଲତା ଦେଓ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ ଦି ଜଣ ଯାକ କହିଛନ୍ତି।
ନାଇଁ ନାଇଁ, ସୁଲତା, ମୁଁ ତ ସେଇଆ କହୁଛି, ସୁଲତା ଦେଓଙ୍କର ସୁଲତା ଦେଓଙ୍କର ମତିଭ୍ରମ ହେଇଯାଇଛି।
ସେମାନେ ଆପଣଙ୍କ ଦଳର ତ? ସେମାନଙ୍କ ଆପଣଙ୍କ ଦଳର ତ? ମୁଁ ତ ଆପଣଙ୍କ ଦଳର ମୁଖପାତ୍ର ନୁହଁ ନା। ସେମାନେ ଆପଣଙ୍କ ଦଳର ତ? ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ଆପଣଙ୍କ ଦଳର ତ?
ନାଇଁ ନାଇଁ, ମୁଁ ସେଇଆ କହୁଛି ଆଜ୍ଞା। ହଁ, ସେମାନଙ୍କର
ସେମାନେ କହିଛନ୍ତି, ସେମାନେ କହିଛନ୍ତି।
ହଁ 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 ହଁ, ସେ ତାଙ୍କର ବ୍ୟକ୍ତିଗତ ମତ କ'ଣ ଦେଇଛନ୍ତି।
ଆଉ ମୋତେ କ'ଣ କହିବେ? ମୋତେ କ'ଣ କହିବେ ଆଜ୍ଞା? ଆପଣ କିଛି ଦେଖୁନାହାନ୍ତି ବୋଧେ।
ଆରେ, ଆପଣଙ୍କୁ ମୁଁ କାହିଁ କହିବି?
ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ। ମୋ ନେତା କହିଲେ ହ୍ୱିପ୍ କରିବେନି, ହ୍ୱିପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ।
ବାବୁ ଯଦି କହିନାହାନ୍ତି ବିବେକ ଅନୁସାରେ, ନବୀନ ବାବୁ ତ ସ୍ପଷ୍ଟ କରିଦେଇଥାନ୍ତେ।
ଆସୁରାନ୍ସ ଦେଲେ ମୁନା ଖାନ ତା।
ତା ମାନେ ଆପଣଙ୍କ ଦଳରେ ନବୀନ ବାବୁଙ୍କ କଥା ଆଉ ନାହିଁ, ନବୀନ ବାବୁ କିଛି ଜାଣୁନାହାନ୍ତି, ଆଉ ଜଣେ ମାନେ ପାଣ୍ଡିଆନ ବାବୁ ରାଜ୍ୟସଭାର ସାଂସଦମାନଙ୍କୁ ପ୍ରଭାବିତ କରିକି ଭୋଟ କରିଦେଉଛନ୍ତି।
ନାଇଁ ନାଇଁ, ନବୀନ ବାବୁକୁ ନାଇଁ ନାଇଁ, ନବୀନ ବାବୁଙ୍କ କଥା ନାଇଁ କହିଲେ କିଏ କହିଲେ ଯେ? ଆପଣ ଦେଖନ୍ତୁ, କାଲି କେତେ ଲୋକ କେତେ କଥା କହୁଥିଲେ, ଆଜି କିଏ କ'ଣ କହୁଛି? ଆଜି କ'ଣ କିଏ କିଛି କହୁଛନ୍ତି? କେତେ ଲୋକ ଆଗେ ଗଣତନ୍ତ୍ରରେ କେତେ ଲୋକ କେତେ କଥା କହିବେ। ଆଉ ଗୋଟେ ମାନେ ଡେମୋକ୍ରେସି ପଲିସିରେ ଆମର ବିଜୁ ଜନତା ଦଳ।
ନାଇଁ ନାଇଁ ନାଇଁ, ଦେବାଶିଷ ବାବୁ ଯେଉଁ କଥା କହୁଛନ୍ତି ଯେ ପାଣ୍ଡିଆନ ବାବୁ ସବୁ କରିଛନ୍ତି ବୋଲି, ତାମାନେ ପାଣ୍ଡିଆନ ବାବୁ ଏବେ ଆପଣଙ୍କ ଦଳକୁ ଚଲାଉଛନ୍ତି, ନବୀନ ବାବୁ କିଛି ଜାଣୁନାହାନ୍ତି। ଯଦି ଏତେ ବଡ଼ ଭୋଟ ହେଉଛି, ନବୀନ ବାବୁ ଜାଣୁନାହାନ୍ତି, ପାଣ୍ଡିଆନଙ୍କ କଥାରେ ରାଜ୍ୟସଭା ସଦସ୍ୟମାନେ ଭୋଟ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଦଳର କିଏ ଏବେ ହର୍ତ୍ତାକର୍ତ୍ତା ଦୈତ୍ୟ ବିଧାତା?
ନାଇଁ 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 ନାଇଁ, ପାଣ୍ଡିଆନ, ନାଇଁ, ପାଣ୍ଡିଆନ ବାବୁ ଚଲାଉଛନ୍ତି ନୁହନ୍ତି, ଶୁଣନ୍ତୁ। ଆରେ ଦେବାଶିଷ ସାମନ୍ତରାୟ ଗୋଟେ ପୁରୁଣା ନେତା, ଗୋଟେ ପୁରୁଣା ଲିଡର, ସେ କିଛି ଜାଣିଥିବେ ବୋଲି ତ ସେ କହୁଛନ୍ତି ନା।
ନା, ମୁଁ ତ ସେଇଆ କହୁଛି।
ସେ କିଛି ଜାଣିଥିବେ ବୋଲି ତ କହୁଛନ୍ତି ନା।
That's what I am asking ଯେ ଜଣେ ସନ୍ନ୍ୟାସୀ ନେଇଯାଇଥିବା କଥା କହୁଥିବା ପାଣ୍ଡିଆନ ଆପଣଙ୍କ ଦଳକୁ ଏବେ ବି ଚଲାଉଛନ୍ତି।
ହଁ, ନିଶ୍ଚିତ ଭାବରେ। ତା ମୁଁ ସେଇଆ କହୁଛି, ମୁଁ ଆପଣଙ୍କୁ ସେଇଆ କହୁଛି। ସେ ଯେଉଁ ସୁଲତା, ଶୁଣନ୍ତୁ, ସେ ଯେଉଁ
ସେଇଥିପାଇଁ ଶୁଣି ନିଅନ୍ତୁ, ସୌମ୍ୟ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଚୁପ୍ ସୈତାନ କହିଲେ ନବୀନ ବାବୁଙ୍କୁ, କେହି ରିଆକ୍ଟ କଲେନି। ଆପଣଙ୍କ ଦଳର ନା ଦେବାଶିଷ ବାବୁ, ନା ସୁଲତା ମ୍ୟାଡମ, ନା ଅନ୍ୟମାନେ କେହି ବି ରିଆକ୍ଟ କଲେନି, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ନେଇକି ରିଆକ୍ଟ କଲେ।
ମୁଁ ତ ସେଇଆ କହୁଛି, ସେ ସୁଲତା ଦେ, ମୁଁ ଶୁଣନ୍ତୁ, ଆପଣ ବୋଧେ ଆମ ମୁଁ ଶୁଣନ୍ତୁ, ମୁଁ କ'ଣ କହୁଛି, ସୋସିଆଲ ମିଡ଼ିଆରେ ଆମେ ନିଜେ, ମୁଁ ମୋ ପୋଷ୍ଟରେ ଲେଖିଛି ଯେ ଏଇ ସୁଲତା ଦେଓ, ଏ ସସ୍ମିତ ପାତ୍ର, ଏ ନିରଞ୍ଜନ ବିଶି, ଏ ମାନସ ମଙ୍ଗରାଜ, ସୁବାସ ସିଂ କଟକ ମେୟର, ଯେତେବେଳେ ଅନ୍ୟ ଦଳର ନେତାମାନେ ନବୀନ ପଟ୍ଟନାୟକ କଟାକ୍ଷ କରୁଛନ୍ତି, ସେମାନେ ବାହାରିକି କିଛି କହୁନାହାନ୍ତି, ନା ଗଣମାଧ୍ୟମରେ କହୁଛନ୍ତି ନା ନିଜ ସୋସିଆଲ ମିଡ଼ିଆରେ କହୁଛନ୍ତି। କିନ୍ତୁ ଯେତେବେଳେ ପାଣ୍ଡିଆନକୁ କୁହାହେଲା, ଏମାନେ କ'ଣ ପାଇଁ ବାହାରୁଛନ୍ତି? ମୁଁ ଭାବୁଛି ଏମାନଙ୍କର ରାଜନୈତିକ ଭବିଷ୍ୟତ କିଛି ନାହିଁ। ଆଙ୍କୁ ପାଣ୍ଡିଆନ ବୋଧେ ଦଳକୁ ଆଣିଥିଲା।
ଦେବାଶିଷ ବାବୁ ବି କହିଛନ୍ତି କି? ଦେବାଶିଷ ବାବୁ ବି କହିଛନ୍ତି କି ନବୀନ ବାବୁଙ୍କ ଉପରେ ପ୍ରଶ୍ନ?
ହଁ,
ଦେବାଶିଷ ବାବୁ କହିଛନ୍ତି କି? କହୁନାହାନ୍ତି, ଚୁପ୍ ସୈତାନକୁ ନେଇକି କ'ଣ କହିଛନ୍ତି?
ନା ନା, ଦେବାଶିଷ, ହଁ, ଦେବାଶିଷ ବାବୁ ତ ସଦାବେଳେ କହିଛନ୍ତି।
ନାଇଁ ନାଇଁ, ମୋର ପ୍ରଶ୍ନଟା ଅତି ସିମ୍ପଲ ଥିଲା ସନ୍ତୋଷ ବାବୁ, ଅତି ସିମ୍ପଲ।
ଦେବାଶିଷ ବାବୁ ସବୁ ସମୟରେ
ମାନେ ଦେବାଶିଷ ବାବୁ ଯୋଉ କଥା କହୁଛନ୍ତି, ଅନ୍ୟମାନେ ବି ଯୋଉ କଥା କହୁଛନ୍ତି, ତାମାନେ ପାଣ୍ଡିଆନଙ୍କ ହାତରେ ଏବେ ବି ବିଜୁ ଜନତା ଦଳ ଅଛି ଏବଂ ନବୀନ ବାବୁ କିଛି ଜାଣୁନାହାନ୍ତି, ପାଣ୍ଡିଆନ ସବୁ କଣ୍ଟ୍ରୋଲ କରୁଛନ୍ତି।
ଆଜ୍ଞା ଏଇ ଯୋଉ ଏଇ କିଛି ଯୋଉ ଶାନ୍ତ, ନାଇଁ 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 ନାଇଁ, ବିଜୁ ଜନତା ଦଳ ସଦାବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ନାଇଁ, ଆପଣମାନଙ୍କର ଏଇଥିପାଇଁ ପ୍ରୋବ୍ଲେମ ହେଉଛି ଯେ ମୁସଲିମ ଭୋଟ ପଳେଇବ।
ଏଇ ଯୋଉ କିଛି ଅଛନ୍ତି,
ମୁସଲିମ, ଆପଣ ଯୋଉ ଧର୍ମ ନିରପେକ୍ଷତା କଥା କହୁଛନ୍ତି, ଦେବାଶିଷ ବାବୁ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ କହିଲେ ଯେ 30-40ଟା ଆସନ ଅଛି ଯୋଉଠି ମୁସଲିମ ବହୁଳ, ଆପଣଙ୍କ ଭୋଟ ପଳେଇବ, ସେଇଥିପାଇଁ ଏ ଚିନ୍ତା କି?
ନାଇଁ ନାଇଁ, କିଛି ପୁଣି ତିନି ତାଲାକ ବିଲ୍କୁ ଆମେ କେମିତି ସପୋର୍ଟ କରିଥିଲୁ?
ହଁ, ଏଇ ତାହେଲେ ଏଇଟା କ'ଣ ଅସୁବିଧା ଅଛି?
ପୁଣି ଆର୍ଟିକଲ 370କୁ ଆମେ କେମିତି ସପୋର୍ଟ କରିଥିଲୁ? ଆରେ ଶୁଣନ୍ତୁ, ଗୋଟେ କେତେବେଳେ କ'ଣ ଆସେ, ଆମର ଯିଏ ସଭାପତି ଅଛନ୍ତି ସିଏ କ'ଣ।
ନାଇଁ, ସେଇ ସମର୍ଥନ କଥା କୁହନ୍ତୁନି, ଆପଣ ତ ମଣିପୁର ଇସ୍ୟୁରେ ବି ପ୍ରଶଂସାରେ ପୋତି ପକେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।